ହରିଦ୍ରା ବିଲେପୟାମି, ହରିଦ୍ରା ବିଲେପୟାମି, ହରିଦ୍ରା ବିଲେପୟାମି, ଆଦିତ୍ୟ ହରିଦ୍ରା ବିଲେପୟାମି।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଗୁଣପୁର ଅଞ୍ଚଳର କାଉଡ଼ିଆମାନେ ବଂଶଧାରା ନଦୀରୁ ଜଳ ଉଠାଇ ଆଜି ବିଭିନ୍ନ ଶୈବପୀଠରେ ଜଳାଭିଷେକ ପାଇଁ ପହଞ୍ଚୁଛନ୍ତି। ତ ଆଜି ଗୁଣପୁର ଶେଫାଳି ପାହାଡ଼ରେ ସ୍ଥାପିତ ହୋଇଥିବା ବାବା ରାମେଶ୍ୱରଙ୍କର ଶୈବପୀଠରେ ପହଞ୍ଚନ୍ତି କାଉଡ଼ିଆମାନେ। କ'ଣ ରହିଛି ବିଶ୍ୱାସ ସାର୍, ଶ୍ରାବଣ ମାସରେ ଜଳାଭିଷେକ କଣ କହିବେ?
ଜୟ ଶ୍ରୀରାମ। ପ୍ରଥମେ ହେଉଛି 12 ମାସରେ 13 ଜାତ, ଯେମିତି ଶ୍ରାବଣ ମାସ ଗୋଟେ ଜାତ। ଭଗବାନ ମହାଦେବ ଶିବ ଶୟନ ଚତୁର୍ଦ୍ଦଶୀରୁ ଯେଉଁ ଶୟନ କକ୍ଷରେ ଯାଇଥିବେ, ହରିଶୟନ ଏକାଦଶୀ ଯେମିତି ହେଉଛି, ହରିଶୟନରେ ଭଗବାନ ବିଷ୍ଣୁ ଶୟନ ନେଲେ। ଏଇ 4 ମାସ ଶିବଙ୍କ ଉପରେ ଦାୟିତ୍ୱ ଦେଇଛନ୍ତି। ଯେହେତୁ ଏଇ ଶ୍ରାବଣ ମାସରେ ଆମେ ଯେତେ ଭକ୍ତ ଜଳାଭିଷେକ କରିବା, ତାର ଫଳ ସୁନିଶ୍ଚିତ ମିଳୁଛି। ବା ଯେତେ ଥର ଆମେ ଏଇ ତ୍ରିଲୋକ ସ୍ୱାମୀ ଯେ ଦେବଦେବ ମହାଦେବ, ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କୁ ନେଇକି ଆମେ ଆଜି ରାତି 3ଟାରୁ ଉଠି ଆମର ବଂଶଧାରା ନଦୀ ତଟରେ ବାଲୁକା ପୂଜା କରି ଉମା ରାମେଶ୍ୱର ମନ୍ଦିରକୁ ଯେଉଁ ଜଳାଭିଷେକ ପାଇଁ ଯେଉଁ ପାଦରେ ଚାଲି ଚାଲି ଆସି ଯେଉଁ ଅଭିଷେକ କରିଛୁ, ତାର ଫଳ ସୁନିଶ୍ଚିତ ଦେବଦେବ ମହାଦେବ ଆମକୁ ଦେଇଛନ୍ତି ବା ଦେଇଥିବେ ମଧ୍ୟ। ଧନ୍ୟବାଦ।
ଦେଖୁଥିଲେ, ଜଣେ କାଉଡ଼ିଆ ଭକ୍ତ କହୁଥିଲେ କିଭଳି ଠାକୁର ତାଙ୍କୁ ଜଳାଭିଷେକ କଲା ପରେ ତାଙ୍କୁ ଆଶୀର୍ବାଦ ମିଳୁଛି। ତ ସେଇଭଳି ଅନ୍ୟ ଜଣେ ମଧ୍ୟ ଭକ୍ତ ଅଛନ୍ତି, କ'ଣ କହିବେ?
ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାରରେ ମୋର ବୋଲବମ୍ କାଉଡ଼ିଆ ଭକ୍ତ ସମସ୍ତଙ୍କୁ ନମସ୍କାର ଓ ଓମ୍ ନମଃ ଶିବାୟ। ଆଜି ଆମେ କାଶୀ ବିଶ୍ୱନାଥ ବୋଲବମ୍ ସଂଘ ଗୁଣପୁରରୁ ବଂଶଧାରା ନଦୀ ତଟରୁ ଭୋରରୁ ପାଣି ଉଠାଇ ରାମେଶ୍ୱର ମନ୍ଦିର ଗୁଣପୁର ଏବଂ ଭୂତେଶ୍ୱର ମନ୍ଦିର ଦୁଇଟା ମନ୍ଦିରରେ ଜଳାଭିଷେକ କରି ନିଜକୁ ଧନ୍ୟ ମନେ କରୁଛୁ।
ତ ଆଉ ଜଣେ ମଧ୍ୟ ରହିଛନ୍ତି କାଉଡ଼ିଆ, ତ ତାଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ କହିବେ ସାର୍?
ଓମ୍ ନମଃ ଶିବାୟ। ଗୁଣପୁର କାଶୀ ବିଶ୍ୱନାଥ ବୋଲବମ୍ ସଂଘ ଆମେ। ମୁଁ ପ୍ରତ୍ୟେକ ବର୍ଷ ପକାଏ, ଏ ବର୍ଷ ବି ପକେଇଛି ମହାଦେବଙ୍କ କୃପା ହେଲାରୁ। ଆଜି ବଂଶଧାରା ନଦୀ ଇଏରୁ ପାଣି ଉଠେଇଲୁ। ଆମେ ଭୂତେଶ୍ୱର ମନ୍ଦିରରେ ପ୍ରଥମେ ଜଳାଭିଷେକ କଲୁ, ପରେ ପରେ ଆମେ ଆମ ଗୁଣପୁରର ଶେଫାଳି ପାହାଡ଼ରେ ଅଛି ଆମର ରାମେଶ୍ୱର ମନ୍ଦିର, ସେଠି ଆମେ ଜଳାଭିଷେକ କରୁଛୁ, ନିଜକୁ ଧନ୍ୟ ମନେ କରୁଛୁ। ଓମ୍ ନମଃ ଶିବାୟ।
ଦେଖୁଥିଲେ, କାଉଡ଼ିଆ ଭକ୍ତମାନେ ଆଜି ବିଭିନ୍ନ ଶୈବ ପୀଠରେ ଭକ୍ତଙ୍କର ସମାଗମ ଘଟୁଛି। କାଉଡ଼ିଆମାନେ ଜଳାଭିଷେକ କରୁଛନ୍ତି, ଜଳ ଉଠାଇ ଆଜି ଜଳାଭିଷେକ କରିବା ପାଇଁ ମଧ୍ୟ ପହଞ୍ଚିଛନ୍ତି। ତ ରାୟଗଡ଼ା ଜିଲ୍ଲା ଗୁଣପୁର ବାବା ରାମେଶ୍ୱର ଶୈବ ପୀଠରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।